ଆମେ ପେଟ୍ରୋଲିୟମ କମ୍ପାନୀର ଚିଫ୍ମାନଙ୍କୁ ଡକେଇଥିଲୁ। ମାନେ ଆମ ଅଫିସରମାନଙ୍କର ବୈଠକ, ଡିଲରମାନଙ୍କର ମଧ୍ୟ ଯେଉଁମାନେ ଚିଫ୍ ଥିଲେ ସେମାନଙ୍କୁ ଡକା ହେଇଥିଲା। ଆମେ ଏଇ ଡିସିସନ୍ ନେଲୁ ଯେ ପେଟ୍ରୋଲିୟମ ନିୟମର ଷ୍ଟ୍ରିକ୍ଟଲି ପାଳନ କରାଯିବ। ପେଟ୍ରୋଲିୟମ ଯେଉଁ ନିୟମ ଅଛି, ନିୟମ ମାନେ ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ଯଦି କେହି ନେବେ, କାଚ ବୋଟଲରେ, ଆଲୁମିନିୟମ ବୋଟଲରେ କିମ୍ବା ଲୁହା ବୋଟଲରେ, ଆଉ ତା'ର ଯେଉଁ ଇଏ ରହିବ, ଠିପି ରହିବ, ପୁରା ଜାମ୍ ରହିବ, ପଡ଼ିଲେ ବି ହାତରୁ ଅସୁବିଧା ହେବନି, ସେଇଟା ଗୋଟା ଦେଖିକିରି ସେମାନେ ବିକିବେ। କାହିଁକି ନା ଲୁଜ୍ ତ ବିକିବାକୁ ପଡ଼ିବ, କାହିଁକି ତା ଭିତରେ କୃଷକମାନେ ଅଛନ୍ତି। କୃଷକମାନଙ୍କର କ୍ଷେତକୁ ତାଙ୍କ ପମ୍ପ ସେଟ୍ ପାଇଁ ସେମାନେ ନେବେ ଏବଂ ବିଭିନ୍ନ ୟୁଜ୍ ପାଇଁ ଲୁଜ୍ ଆଉ ବିକ୍ରି ହେବ, ତାକୁ ମନା କରିହେବନି। କିନ୍ତୁ ପ୍ଲାଷ୍ଟିକରେ ବିକିବା ବନ୍ଦ ଅଛି। ମାନେ ମୋ କହିବା କଥା ଯେ ପେଟ୍ରୋଲିୟମ ରୁଲ୍ସ ଯାହା ଅଛି ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ, ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏଇ ରାସ୍ତାଘାଟରେ ଯେଉଁମାନେ ସବୁ ପେଟ୍ରୋଲ ବିକୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ସେମାନେ ପ୍ଲାଷ୍ଟିକରେ ଆଉ ରାସ୍ତାଘାଟରେ ବିକିପାରିବେ ନାହିଁ। ତେଣୁ ଏ ଡିସିସନ୍ ଲୋକମାନଙ୍କ ହିତ ପାଇଁ ନିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।